ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 23 ତାରିଖ ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ପୁଣି ଫେରିବ କରୋନା କଟକଣା। ଦେଶରେ ପୁଣି ନିୟମିତ ଭାବରେ କରୋନା କେସ୍ ବଢ଼ିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ରୋଗୀ ଚିହ୍ନଟ ହେଉଛନ୍ତି। ତେବେ ଏହାରି ଭିତରେ ରାଜ୍ୟ ସରକାର ବି ତତ୍ପରତା ପ୍ରକାଶ କଲେଣି। ସ୍ୱାସ୍ଥ୍ୟ ବିଭାଗକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାରି ଭିତରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଜନସାଧାରଣମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ସେ କହିଛନ୍ତି, କୋଭିଡ ଲକ୍ଷଣ ଦେଖାଗଲେ ପରୀକ୍ଷା କରାଇ ନିଅନ୍ତୁ। ଆବଶ୍ୟକ ପଡ଼ିଲେ ପରୀକ୍ଷା ସେଣ୍ଟର ବଢ଼ାଯିବ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ ମଧ୍ୟ କରାଯିବ। ନମ୍ବର 2, ସୋମବାର ଖୋଲା ରହିବ ନନ୍ଦନକାନନ। ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଥିବାରୁ ନନ୍ଦନକାନନରେ ପର୍ଯ୍ୟଟକମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଡିସେମ୍ବର 25 ତାରିଖ ଓ ଜାନୁଆରୀ 1 ସୋମବାର ପଡ଼ୁଥିବାରୁ ନନ୍ଦନକାନନ ସୋମବାର ଦିନ ଖୋଲା ରହିବ। ଏହା ପରଦିନ ଅର୍ଥାତ୍ ମଙ୍ଗଳବାର ଦିନ ନନ୍ଦନକାନନ ବନ୍ଦ ରଖିବାକୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ତେବେ ନୂଆ ବର୍ଷରେ ପର୍ଯ୍ୟଟକମାନଙ୍କର ଭିଡ଼ ବଢ଼ିବ। ଏଥିପାଇଁ ଟିକେଟ କାଉଣ୍ଟରରେ ଗହଳି କମାଇବାକୁ ଅସ୍ଥାୟୀ ଟିକେଟ କାଉଣ୍ଟର ଖୋଲାଯିବ। ପ୍ଲାଷ୍ଟିକ ଜରି ଓ ବୋତଲ ପରିଚାଳନା ପାଇଁ ଅଧିକ କାଉଣ୍ଟର ଖୋଲାଯିବ। ପର୍ଯ୍ୟଟକମାନଙ୍କର ସୁରକ୍ଷା ପାଇଁ ଡାକ୍ତରୀ ଦଳ, ଏହା ସହିତ ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ରହିବ। ନମ୍ବର 2, ରାଜ୍ୟରେ ରହିବନି ଶିକ୍ଷକ ଅଭାବ। ରାଜ୍ୟରେ ଆଉ ଶିକ୍ଷକଙ୍କ ଅଭାବ ରହିବନି। ଖୁବ୍ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି 1008ଟି ଉଚ୍ଚ ମାଧ୍ୟମିକ ପିଜିଟି ପଦବୀ। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। 23 ଗୋଟି ଭିନ୍ନ ଭିନ୍ନ ବିଷୟ ପାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ଏହି ନିଯୁକ୍ତି ଦିଆଯିବ। ପୂର୍ବରୁ 50ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ମାଧ୍ୟମିକ ବିଦ୍ୟାଳୟରୁ ଉନ୍ନତି ହୋଇଥିବା 106ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନିଯୁକ୍ତି କରାଯିବ। ତେବେ ଗତ 20 ତାରିଖରେ ରାଜ୍ୟରେ 4166ଟି ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ମିଳିଥିଲା। ଖୁବ୍ ଶୀଘ୍ର ରାଜ୍ୟରେ ଆଉ 20,000 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ନମ୍ବର 4, ଜୋରନ୍ଦା ଗାଦିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆ ଯୋଜନା। ଢେଙ୍କାନାଳ ମହିମା ଗଦିର ଉନ୍ନତିକରଣ କରିବାକୁ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୋରନ୍ଦା ପୀଠର ଉନ୍ନତି ପାଇଁ 112 କୋଟି ଟଙ୍କା ମଞ୍ଜୁର ହୋଇଛି। 3 ବର୍ଷ ମଧ୍ୟରେ ସବୁ ଉନ୍ନତିକରଣ କାମ ଶେଷ ହେବ। ଭାରତର ଧାର୍ମିକ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବ ଜୋରନ୍ଦା। ମାଘ ମେଳା ପାଇଁ ଆଗୁଆ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ମୋଟ 81ଟି ମହିମା ପୀଠର ଉନ୍ନତି ପାଇଁ 160 କୋଟି ଟଙ୍କା ଖର୍ଚ୍ଚ କରାଯିବ। ନମ୍ବର 5, ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଓଡ଼ିଶାରେ ଲଢ଼େଇ ପାଇଁ ଦିଲ୍ଲୀରେ ପ୍ରସ୍ତୁତ ହେଉଛି ରଣନୀତି। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ଓଡ଼ିଶା କଂଗ୍ରେସ ନେତା 2024 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଏହାରି ମଧ୍ୟରେ ଜାନୁଆରୀ ମାସରେ କଂଗ୍ରେସର ପୋଷ୍ଟର ବୟ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ ବୋଲି ସୂଚନା ଦେଇଛନ୍ତି କଂଗ୍ରେସ ନେତା। 2024 ନିର୍ବାଚନ ପାଇଁ ଦିଲ୍ଲୀରେ ହାଇକମାଣ୍ଡମାନଙ୍କୁ ଭେଟି ରଣନୀତି ପ୍ରସ୍ତୁତ କରିବା ପରେ ଓଡ଼ିଶା ଫେରିଛନ୍ତି ରାଜ୍ୟ କଂଗ୍ରେସ ନେତା। ନମ୍ବର 6, ନୂଆ ଜିଲ୍ଲା ଘୋଷଣା ଉପରେ ରୋକ ଲାଗିଲା। ରାଜ୍ୟରେ ନୂଆ ଜିଲ୍ଲା ଗଠନ ଉପରେ ଲାଗିଲା ରୋକ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ରୋକ ଲଗାଇଛନ୍ତି। ତେବେ ରାଜ୍ୟ ସରକାର ନୂଆ ଜିଲ୍ଲା ଗଠନ ପାଇଁ ପ୍ରକ୍ରିୟା ଜାରି ରଖିପାରିବେ। ହାଇକୋର୍ଟଙ୍କ ଚୂଡ଼ାନ୍ତ ରାୟ ଆସିବା ପରେ ହିଁ ରାଜ୍ୟ ସରକାର ନୂଆ ଜିଲ୍ଲା ଘୋଷଣା କରିପାରିବେ। ରାଇରଙ୍ଗପୁରକୁ ନୂଆ ଜିଲ୍ଲା ଘୋଷଣା ଦାବି କରି ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା ହାଇକୋର୍ଟରେ। ଏହାପରେ ହାଇକୋର୍ଟ ଏପରି ରାୟ ପ୍ରକାଶ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର ଏବେ ନୂଆ ଜିଲ୍ଲା ଘୋଷଣା କରିପାରିବେ ନାହିଁ, କିନ୍ତୁ ଜିଲ୍ଲା ଗଠନ ପାଇଁ ପ୍ରକ୍ରିୟା ଜାରି ରଖିପାରିବେ। ହାଇକୋର୍ଟଙ୍କ ଶୀତକାଳୀନ ଛୁଟି ପରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ନମ୍ବର 7, ରାଜ୍ୟରେ 24 ଘଣ୍ଟାରେ ବଦଳିବ ପାଗ। ରାଜ୍ୟରେ ଭୀଷଣ ଜାଡ଼ ଏବଂ ଥଣ୍ଡା ପବନ ପିଟୁଛି। ଏହାରି ମଧ୍ୟରେ ଏକ ବଡ଼ ଖବର ଆସିଛି। ପାଣିପାଗ ବିଭାଗ କହିଛି କି ରାଜ୍ୟରେ ଶୀତର ପ୍ରକୋପ 24 ଘଣ୍ଟା ପର୍ଯ୍ୟନ୍ତ ରହିବ। ତେବେ ଶନିବାର ଅର୍ଥାତ୍ ଆଜିଠାରୁ ଧୀରେ ଧୀରେ ତାପମାତ୍ରା ବଢ଼ିବ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଏବଂ ରାଜ୍ୟରେ ଶୀତ କମିବ। ଏହାରି ମଧ୍ୟରେ 24 ତାରିଖ ସକାଳେ କୁହୁଡ଼ି ବା ଘନ କୁହୁଡ଼ି ପାଇଁ ରାଜ୍ୟରେ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆଜି ରାତି ଓ ରବିବାର ସକାଳ ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ଘନ କୁହୁଡ଼ି ଚାଦର ଢାଙ୍କିପାରେ। ନମ୍ବର 8, ରାଜ୍ୟର ସବୁ ସରକାରୀ ହସ୍ପିଟାଲରେ ଖୋଲିବ ଫିଭର କ୍ଲିନିକ୍। ଏଣିକି କରୋନା ସଂକ୍ରମିତ ନିଜର ସଂକ୍ରମଣକୁ ଆଉ ଲୁଚାଇ ପାରିବେନି। ରାଜ୍ୟର ସବୁ ସରକାରୀ ହସ୍ପିଟାଲରେ ଫିଭର କ୍ଲିନିକ୍ ଖୋଲିବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ନିଷ୍ପତ୍ତି ଅନୁସାରେ ଯେଉଁଠି ଥଣ୍ଡା ଜ୍ୱର ରୋଗୀଙ୍କ ସଂଖ୍ୟା ବଢ଼ିବ, ସେଠାରେ ସେମାନଙ୍କର ସମ୍ପୂର୍ଣ୍ଣ ଡାଟା ରଖାଯିବ। ଯଦି କୋଭିଡ ରୋଗୀ ବିଭିନ୍ନ ହସ୍ପିଟାଲରେ ଔଷଧ ଖାଇ ସାମୟିକ ଭାବରେ ସୁସ୍ଥ ରହିବା ସହିତ ସଂକ୍ରମଣ ଲୁଚାଇବାକୁ ଚେଷ୍ଟା କରିବେ, ତେବେ ସେମାନଙ୍କୁ ଫିଭର କ୍ଲିନିକର ଡାଟା ଧରା ପକାଇଦେବ। ନମ୍ବର 9, ଜାନୁଆରୀ 17ରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ। ଆସନ୍ତା ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରିବାକୁ ସେବାୟତଙ୍କ ଟିମ୍ ଯାତ୍ରା ଆରମ୍ଭ କରିଛନ୍ତି। ଗତକାଲି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିମନ୍ତ୍ରଣ ଦିଆଯିବା ପରେ ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କୁ ନିମନ୍ତ୍ରଣ ପତ୍ର ଦେବା ପାଇଁ ଯାତ୍ରା ଆରମ୍ଭ କରିଛନ୍ତି ଟିମ୍। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପରିଚାଳନା କମିଟି ସଦସ୍ୟମାନେ ମଧ୍ୟପ୍ରଦେଶର ଉଜ୍ଜିନୀରେ ଯାତ୍ରା କରି ଜଗତଗୁରୁଙ୍କୁ ନିମନ୍ତ୍ରଣ ପତ୍ର ଦେବେ। ସେଠାରେ ଜଗତଗୁରୁଙ୍କ ସହିତ ବିସ୍ତୃତ ଭାବରେ ପରିକ୍ରମା ପ୍ରକଳ୍ପ ପାଇଁ ଯଜ୍ଞ ଓ ହୋମ ଆଦି ବିଷୟରେ ଆଲୋଚନା ହେବ। ନମ୍ବର 10, ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ବାରବାଟୀ ଷ୍ଟାଡିୟମ। ରୂପାନ୍ତରିତ ହେବ କଟକର ବାରବାଟୀ ଷ୍ଟାଡିୟମ। ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ଏବେ ବାରବାଟୀ ଷ୍ଟାଡିୟମର ବିକାଶ। ଆସନ୍ତା 50 ବର୍ଷକୁ ଆଖି ଆଗରେ ରଖି ଷ୍ଟାଡିୟମର ବିକାଶ କରାଯିବ, ନବକଳେବର କରାଯିବ। ଏହାକୁ ନୂତନ ରୂପ ଦିଆଯିବା ସହିତ ଚତୁଃପାର୍ଶ୍ୱ ଅଞ୍ଚଳରେ କରାଯିବ ବିକାଶ। ଓଡ଼ିଶା କ୍ରିକେଟ ଆସୋସିଏସନ, ଓଡ଼ିଶା ଅଲିମ୍ପିକ ଆସୋସିଏସନ ଓ ରାଜ୍ୟ ସରକାର ମିଳିତ ଭାବରେ ବାରବାଟୀ ଷ୍ଟାଡିୟମର ବିକାଶ କରିବେ। ଷ୍ଟାଡିୟମରେ ବର୍ତ୍ତମାନ 44,000 ଦର୍ଶକ ବସି ମ୍ୟାଚ୍ ଦେଖିପାରିବେ, କିନ୍ତୁ ରୂପାନ୍ତରଣ ପରେ 60,000 ଦର୍ଶକ ବସି ମ୍ୟାଚ୍ ଦେଖିବାର ସୁଯୋଗ ପାଇବେ। ଓସିଏ ପକ୍ଷରୁ ଆସନ୍ତା 3 ମାସ ମଧ୍ୟରେ ପ୍ରାଥମିକ ପ୍ଲାନ୍ ରିପୋର୍ଟ ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ। ନମ୍ବର 11, ଶସ୍ତା ହେଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ। ନୂଆବର୍ଷ ପୂର୍ବରୁ ଏଲପିଜି ଉପଭୋକ୍ତାମାନଙ୍କୁ ସରକାରଙ୍କର ଭେଟି। ଶସ୍ତା ହେଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର। 19 କିଲୋଗ୍ରାମର ଗ୍ୟାସ୍ ସିଲିଣ୍ଡର ଉପରେ 39.50 ପଇସା ଶସ୍ତା ହୋଇଛି। ନୂଆ ଦର ଗତକାଲିଠାରୁ ଲାଗୁ କରାଯାଇଛି। ତେବେ ଦିଲ୍ଲୀରେ ବର୍ତ୍ତମାନ 1757.50 ଟଙ୍କାରେ ମିଳୁଛି ଗ୍ୟାସ୍ ସିଲିଣ୍ଡର। ମାତ୍ର ଘରୋଇ ଏଲପିଜି ସିଲିଣ୍ଡରର ଦାମରେ କୌଣସି ପରିବର୍ତ୍ତନ ହୋଇନି। କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ କମିବା ପରେ ଏବେ ହୋଟେଲ ଓ ରେସ୍ତୋରାଁ ଆଦି ଉପଭୋକ୍ତାମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ନମ୍ବର 12, କଂସାରୀଗୁଡ଼ା ବାସିନ୍ଦାଙ୍କ ପାଇଁ ଖୁସି ଖବର। ଜମି ଅଧିଗ୍ରହଣର 16 ବର୍ଷ ପରେ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଅଞ୍ଚଳବାସୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କଂସାରୀଗୁଡ଼ାଠାରେ ଦୁଇଟି ପ୍ଲାଣ୍ଟ ପ୍ରତିଷ୍ଠା ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଦିତ୍ୟ ଆଲୁମିନା ରିଫାଇନରୀ ପ୍ଲାଣ୍ଟ 8,000 କୋଟି ଟଙ୍କା ପୁଞ୍ଜିନିବେଶ କରିବ, 4,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେହିପରି ଆପାରୋଲ ମ୍ୟାନୁଫ୍ୟାକ୍ଚର ୟୁନିଟ୍ ଫୁଲଜୁବାଠାରେ ପ୍ରତିଷ୍ଠା କରାଯିବ, ଯେଉଁଥିରେ 114 କୋଟି ଖର୍ଚ୍ଚ ହେବ, 3000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ନମ୍ବର 13, 24ରୁ କଟକରେ ଖୋଖୋ ଲିଗ୍ ସିଜିନ୍। ଆସନ୍ତା 24 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଅଲ୍ଟିମେଟ୍ ଖୋଖୋ ଲିଗ୍ର ଦ୍ୱିତୀୟ ସଂସ୍କରଣ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହେବ ଏହି ଲିଗ୍। ପ୍ରଥମ ଟିକେଟ୍ ଏହାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ତେବେ ଉଦ୍ଘାଟନୀ ମ୍ୟାଚ୍ ଡିଫେଣ୍ଡିଂ ଚାମ୍ପିୟନ ତଥା ଓଡ଼ିଶା ଜଗରନଟ୍ ଓ ରାଜସ୍ଥାନ ୱାରିୟର ମଧ୍ୟରେ ଖେଳାଯିବ। ନମ୍ବର 14, ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ। ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ ଇଲେକ୍ସନ କମିଶନଙ୍କ ଚିଠି। ନିର୍ବାଚନ ପାଇଁ ଅଫିସରଙ୍କ ବଦଳିକୁ ନେଇ ଚିଠି ଯୋଗେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନ। କୌଣସି ଜିଲ୍ଲାରେ 3 ବର୍ଷରୁ ଅଧିକ ସମୟ ରହିପାରିବେନି କୌଣସି ଅଫିସର। ଚିଠି କରି ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। 2024 ଲୋକସଭା ନିର୍ବାଚନ ସହିତ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଏହା ସହିତ ଓଡ଼ିଶା ଏବଂ ସିକିମରେ ବିଧାନସଭା ନିର୍ବାଚନ ହେବ। ଏନେଇ ଏବେଠାରୁ ପ୍ରସ୍ତୁତି ଆରମ୍ଭ କଲେଣି ଇଲେକ୍ସନ କମିଶନ। ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଓଡ଼ିଶା ଏବଂ ସିକିମରେ ଜୁନ 2024ରେ ବିଧାନସଭା ନିର୍ବାଚନ ପାଇଁ ଅଫିସରଙ୍କୁ ନିଯୁକ୍ତି ଓ ବଦଳି କରାଯାଉ ବୋଲି ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 15, ଏଏସ୍ଓ ପରୀକ୍ଷାରେ ଅନିୟମିତତା ମାମଲା। ଏଏସ୍ଓ ପରୀକ୍ଷା ଅନିୟମିତତା ଅଭିଯୋଗ ମାମଲାର ରାୟ ଆସିଛି। ତେବେ ଓପିଏସ୍ସିର ଚୟନ ପ୍ରକ୍ରିୟାରେ ତ୍ରୁଟି ନଥିବା ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ରାୟ ଶୁଣାଣି କରି ମେରିଟ୍ ଲିଷ୍ଟ କାୟମ ରଖିଛନ୍ତି ହାଇକୋର୍ଟ। ନମ୍ବର 16, ହଇଜାରେ ଆଉ ଜଣଙ୍କର ମୃତ୍ୟୁ। ହଇଜା ସଂକ୍ରମଣ ରାଉରକେଲାରେ ସାମାନ୍ୟ କମିଥିଲେ ମଧ୍ୟ ସ୍ଥିତି ଉଦ୍ବେଗଜନକ ରହିଛି। ଗୁରୁତର ରୋଗୀମାନଙ୍କର ସଂଖ୍ୟା କମୁଥିଲେ ବି ଶୁକ୍ରବାର ଦିନ ଅପରାହ୍ନରେ ଆଉ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଉରକେଲାରେ ହଇଜା ମୃତ୍ୟୁ ସଂଖ୍ୟା 15ରେ ପହଞ୍ଚିଲା।
ତେବେ ଏହି ମୃତକ ଜଣକ ହେଉଛନ୍ତି ପାୱାର ହାଉସ୍ ରୋଡ ଅଞ୍ଚଳର ପଙ୍କଜ ମଣ୍ଡଳ, ଯାହାଙ୍କର ବୟସ 42 ବର୍ଷ ବୋଲି ଜଣାପଡ଼ିଛି। ନମ୍ବର 17, ଜାନୁଆରୀ 15ରୁ ଧନୁଯାତ୍ରା। 76ତମ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଗତକାଲି ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଛି। ଆସନ୍ତା 2024 ଜାନୁଆରୀ 15ରୁ 25 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେବ। ନମ୍ବର 18, ଆନ୍ଦୋଳନକୁ ଓହ୍ଲାଇଲେ କଟକ ଜିଲ୍ଲା 108 ଆମ୍ବୁଲାନ୍ସ ଡ୍ରାଇଭର। ଆନ୍ଦୋଳନକୁ ଓହ୍ଲାଇଛନ୍ତି କଟକ ଜିଲ୍ଲାର 108 ଆମ୍ବୁଲାନ୍ସ ଡ୍ରାଇଭରମାନେ। ଏଭଳି ଏକ ଜରୁରୀକାଳୀନ ସେବାରେ ଥାଇ ମଧ୍ୟ ସରକାର ସେମାନଙ୍କୁ ମାସକୁ ମାତ୍ର 10,000 ଟଙ୍କା ପାରିଶ୍ରମିକ ଦେଉଥିବା ଆନ୍ଦୋଳନକାରୀ ଡ୍ରାଇଭରମାନେ ଅଭିଯୋଗ କରିଛନ୍ତି। ଆଜିକାଲିର ମହରଗ ଦୁନିଆରେ 10,000 ଟଙ୍କାରେ କିପରି ପରିବାର ଚଳାଇବେ, ଏହା ସମ୍ଭବ ନୁହେଁ ବୋଲି ଆମ୍ବୁଲାନ୍ସ ଡ୍ରାଇଭରମାନେ ଅଭିଯୋଗ କରିଛନ୍ତି। ଦାବି ହାସଲ ପାଇଁ ସେମାନେ କୌଣସି ବି ପରିସ୍ଥିତି ଆପଣାଇବେ ବୋଲି କହିଛନ୍ତି। ଆବଶ୍ୟକ ପଡ଼ିଲେ ସମୂହ ଇସ୍ତଫା ଦେବାକୁ ପଛାଇବେ ନାହିଁ ବୋଲି ଆମ୍ବୁଲାନ୍ସ ସେବା ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ଡ୍ରାଇଭରମାନେ। ନମ୍ବର 19, ଏଣିକି ବିଦ୍ୟାଳୟରେ ଭାଗବତ ଗୀତା ପଢ଼ିବା ବାଧ୍ୟତାମୂଳକ। ବର୍ତ୍ତମାନ ସମୟରେ ପିଲାମାନଙ୍କୁ ପାଠ ପଢ଼ାଇବା ଲାଗି ପିତାମାନେ ଇଂରାଜୀ ମିଡିୟମ ସ୍କୁଲକୁ ଚୟନ କରୁଛନ୍ତି। ତେବେ ପିଲାମାନେ ମଧ୍ୟ ପାଶ୍ଚାତ୍ୟ ସଂସ୍କୃତିର କବଳରେ ପଡ଼ି ଇଂରାଜୀ ଭାଷାକୁ ଆକୃଷ୍ଟ ହେଉଛନ୍ତି। ଏ ପରିସ୍ଥିତିରେ ଗୁଜୁରାଟ ସରକାର ଏକ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ଗୁଜୁରାଟର ସମସ୍ତ ବିଦ୍ୟାଳୟରେ ଏଣିକି ପିଲାମାନଙ୍କର ପାଠ୍ୟକ୍ରମରେ ଭାଗବତ ଗୀତା ସାର ଯୋଗ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏବେ ଗୁଜୁରାଟର ଶିକ୍ଷାମନ୍ତ୍ରୀ ଏନେଇ ବଡ଼ ଘୋଷଣା କରିଛନ୍ତି। ଏପରିକି ପିଲାମାନଙ୍କ ପାଇଁ ନୂତନ ପାଠ୍ୟକ୍ରମ ମଧ୍ୟ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଛି। ତେବେ ଏହାକୁ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଆଧାରରେ କାର୍ଯ୍ୟକାରୀ କରାଯିବ ବୋଲି ଶିକ୍ଷାମନ୍ତ୍ରୀ କହିଛନ୍ତି। ନମ୍ବର 20, ଏଣିକି ଆଧାର କାର୍ଡ଼ ସହିତ ଲିଙ୍କ ହୋଇପାରେ ସମ୍ପତ୍ତି କାଗଜପତ୍ର। ନିଜର କେତେ ସମ୍ପତ୍ତି ରହିଛି, ଏଣିକି ସେସବୁର କାଗଜପତ୍ର ସହିତ ଲିଙ୍କ କରାଯିବ ଆଧାର କାର୍ଡ଼। ଆଧାର କାର୍ଡ଼ ସହିତ ବ୍ୟକ୍ତିଗତ ସମ୍ପତ୍ତି ତାଲିକା ଲିଙ୍କ କରିବା ଉପରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ବଢ଼ୁଥିବା ଭ୍ରଷ୍ଟାଚାର, କଳାଧନ ଏବଂ ବେନାମୀ କାରବାର ଉପରେ ଅଙ୍କୁଶ ଲଗାଇବାକୁ ନାଗରିକଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଏବେ ଆଧାର କାର୍ଡ଼ ସହିତ ଯୋଡ଼ିବାକୁ ଏବେ ବିଚାର କରାଯାଉଛି। ନମ୍ବର 21, ଦେଶରେ 640ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ 24 ଘଣ୍ଟାରେ କରୋନା ଲମ୍ବା ଡିଆଁ ମାରିଛି। 24 ଘଣ୍ଟାରେ 640 କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ଏବେ ଆକ୍ଟିଭ ମାମଲା 3000 ନିକଟତର ହୋଇଛି। ସେହିପରି ଜଣେ ବ୍ୟକ୍ତି କରୋନାରେ ପ୍ରାଣ ହରାଇଛନ୍ତି। ମୃତକ ଜଣେ କେରଳର ବୋଲି ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଶୁକ୍ରବାର ଦିନ ରିପୋର୍ଟ ଜାରି କରିଛି କି କୋଭିଡ-19 ସକ୍ରିୟ ମାମଲା ଦେଶରେ 2957 ରହିଛି। ଅନ୍ୟପଟେ ଗୋଟିଏ ଦିନ ପୂର୍ବରୁ 2668 ଥିଲା। ନମ୍ବର 22, ପୁଣି ହେବ ଭାରତ ଯୋଡ଼ା ଯାତ୍ରା। ପୁଣି ଥରେ ଭାରତ ଯୋଡ଼ା ଯାତ୍ରା ଆରମ୍ଭ କରିବ କଂଗ୍ରେସ, ଏନେଇ ସୂଚନା ମିଳିଛି। କଂଗ୍ରେସ ନେତାମାନେ ଏନେଇ ରାହୁଲ ଗାନ୍ଧୀଙ୍କୁ ଅନୁରୋଧ କରୁଥିବା ଜଣାପଡ଼ିଛି। ଏଥର ପୂର୍ବରୁ ଆରମ୍ଭ କରି ପଶ୍ଚିମ ଯାଏ ଭାରତ ଯୋଡ଼ା ଯାତ୍ରା କରିବାକୁ ରାହୁଲ ଗାନ୍ଧୀଙ୍କୁ ଅନୁରୋଧ କରୁଛନ୍ତି କଂଗ୍ରେସର ସାଂସଦମାନେ। ନମ୍ବର 23, ଭାରତ ଆସିବେ ଫ୍ରାନ୍ସ ରାଷ୍ଟ୍ରପତି। ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାକୁ ଭାରତ ଆସୁଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ। 2024 ଜାନୁଆରୀ 26ରେ ଭାରତର ଗଣତନ୍ତ୍ର ଉତ୍ସବରେ ସେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ। ଜାନୁଆରୀ 26ରେ ବାଇଡେନଙ୍କୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ସେ କିଛି କାରଣ ହେତୁ ଜାନୁଆରୀକୁ ଭାରତକୁ ଆସିବାକୁ ମନା କରିଦେଇଛନ୍ତି। ଏହାପରେ ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ନମ୍ବର 24, ହ୍ରାସ ହୋଇପାରେ ଚାଉଳ ଦର। ଘରୋଇ ବଜାରରେ ଅଣବାସୁମତୀ ଚାଉଳ ଦର ଉପରେ ଅଙ୍କୁଶ ଲଗାଇବାକୁ ଉଦ୍ୟମ ଆରମ୍ଭ କରିଦିଆଯାଇଛି। ଚାଉଳ ଉଦ୍ୟୋଗ ସଂଘକୁ ଦର ନିମ୍ନ ସ୍ତରକୁ ଆଣିବାକୁ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ତେଣୁ ଚାଉଳ ଦର କମିପାରେ ବୋଲି ଏବେ ଆକଳନ କରାଯାଉଛି। ଚାଉଳ ନୁହେଁ, ଏହା ସାଙ୍ଗକୁ ଡାଲି ଦର ମଧ୍ୟ କମିପାରେ। ଗତ 2 ବର୍ଷରେ ଚାଉଳ ଦର ପାଖାପାଖି 12% ବୃଦ୍ଧି ହୋଇଛି। ଏହାକୁ ଦେଖି ଖାଦ୍ୟ ଓ ଯୋଗାଣ ବିଭାଗର ସଚିବ ସଞ୍ଜୀବ ଚୋପ୍ରା ଅଣବାସୁମତୀ ଚାଉଳ ସମ୍ପ୍ରସାରଣ ଉଦ୍ୟୋଗ ପ୍ରତିନିଧିଙ୍କ ସହିତ ବୈଠକ ଡାକିଛନ୍ତି। ନମ୍ବର 25, ତାମିଲନାଡୁ ବନ୍ୟା ପାଇଁ ଦାୟୀ କିଏ? ବନ୍ୟା ବିତ୍ପାତ ଦକ୍ଷିଣ ତାମିଲନାଡୁକୁ ବେହାଲ କରିଛି। ଲଗାଣ ବର୍ଷା ଯୋଗୁଁ ଚାରି ଜିଲ୍ଲା ଛାରଖାର ହୋଇଛି।
ଧନଜୀବନ ମଧ୍ୟ ନଷ୍ଟ ହୋଇଛି। ପ୍ରବଳ ବର୍ଷା ଓ ବନ୍ୟା ଜଳ ଦୁର୍ଘଟଣାରେ ପ୍ରାୟ 31 ଜଣ ପ୍ରାଣ ହରାଇଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବନ୍ୟା ପ୍ରଭାବିତମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ 900 କୋଟି ଟଙ୍କା ଘୋଷଣା କରିଛନ୍ତି। ଏହି ଅର୍ଥ ଦୁଇଟି କିସ୍ତି ଭାବରେ ରାଜ୍ୟକୁ ଦିଆଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ସୀତାରମଣ କହିଛନ୍ତି। ନମ୍ବର 26, ଦିଲ୍ଲୀରେ ନିର୍ମାଣ କାର୍ଯ୍ୟ ଉପରେ ଲାଗିଲା ପ୍ରତିବନ୍ଧକ। ବିଶ୍ୱ ବଳୟ ମଧ୍ୟରେ ରାଜଧାନୀ ଦିଲ୍ଲୀ ଅଣନିଶ୍ୱାସୀ ହୋଇପଡ଼ିଲେଣି ରାଜଧାନୀବାସୀ। ତେବେ ଦିଲ୍ଲୀ ଏନ୍ସିଆର୍ରେ ଅନାବଶ୍ୟକ ନିର୍ମାଣ କାର୍ଯ୍ୟ ଉପରେ ପ୍ରତିବନ୍ଧକ ଲଗାଯାଇଛି। ବାୟୁ ପ୍ରଦୂଷଣକୁ ରୋକିବାକୁ ଏଭଳି ଯୋଜନା କରାଯାଇଛି। ଏହା ସହିତ ଗ୍ରାଫ 3 ଲାଗୁ କରିବା ପରେ ପ୍ରତିବନ୍ଧକ ଲଗାଯାଇଛି। ବାୟୁର ଗୁଣବତ୍ତା ବୃଦ୍ଧି କରିବାକୁ ଏବେ BS3 petrol ଏବଂ BS4 diesel ଚାରିଚକିଆ ଯାନ ଉପରେ ବ୍ୟାନ୍ ଲଗାଇଛନ୍ତି ଦିଲ୍ଲୀ ସରକାର। ନମ୍ବର 27, ଇମ୍ରାନ ଖାନଙ୍କୁ ମିଳିଲା ଜାମିନ। ସାଇଫର ମାମଲାରେ ପାକିସ୍ତାନର ସର୍ବୋଚ୍ଚ ନ୍ୟାୟାଳୟ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ପୂର୍ବତନ ବୈଦେଶିକ ମନ୍ତ୍ରୀ ଶାହା ମହମୁଦ କୁରାସିଙ୍କୁ ଏବେ ଜାମିନ ପ୍ରଦାନ କରିଛନ୍ତି। ପାକିସ୍ତାନର ତହରିକ ଏ ଇନସାଫ ପିଟିଆଇର ଦୁଇ ନେତାଙ୍କୁ 10 ଲକ୍ଷ ଟଙ୍କା ଜୋରିମାନା ଲଗାଇଛନ୍ତି କୋର୍ଟ। ନମ୍ବର 28, ଖେଳିବେନି କୋହଲି। କ୍ରିକେଟର ତିନୋଟି ପ୍ଲାଟଫର୍ମରେ ଖେଳ ପାଇଁ ଭାରତୀୟ ଦଳ ଏବେ ସାଉଥ ଆଫ୍ରିକା ଗସ୍ତରେ ଅଛି। ଦୁଇ ଦଳ ମଧ୍ୟରେ ଟି-20 ଏବଂ ଓଡିଆଇ ମ୍ୟାଚ୍ ଖେଳାଯାଇଥିବା ବେଳେ ଟେଷ୍ଟ ସିରିଜ ଆୟୋଜନ ହୋଇନି। ତେବେ ଟେଷ୍ଟ ସିରିଜ ପୂର୍ବରୁ ଭାରତୀୟ ଦଳକୁ ବଡ଼ ଝଟକା ଲାଗିଛି। ଆହତ କାରଣରୁ ଓପନର ବ୍ୟାଟ୍ସମ୍ୟାନ ଋତୁରାଜ ଗାଇକ୍ୱାଡ ଏବଂ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଛନ୍ତି। ଅନ୍ୟପଟେ ଏବେ କିଙ୍ଗ କୋହଲି ମଧ୍ୟ ବ୍ୟକ୍ତିଗତ ପାରିବାରିକ କାରଣରୁ ଏବେ ଭାରତ ଫେରି ଆସିଛନ୍ତି।